ଗତକାଲି 31 ତାରିଖ ରାତି 10ଟା ବେଳେ ଲିପନ ବେହେରା ଆଉ ସୁବଳ ପ୍ରଧାନ ଆଙ୍କ ଦୁଇ ପରିବାର ଭିତରେ ଦୀର୍ଘ ଦିନ ହେଲା ପାରିବାରିକ ଶତ୍ରୁତା ଥିଲା। ସୁବଳ ପ୍ରଧାନ ତା ଘର ଆଗରେ ଯେହେତୁ ଧାନ ଶୁଖା ହେଇଥିଲା, ଇଏ ଗାଳି ବନ୍ଦ କଲା ଲିପନ ବେହେରାକୁ। ଲିପନ ବେହେରା ତା ବାପା ମିଶି ଆଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଲିପନ ବେହେରା ତା ବାପା ମିଶି ସୁବଳ ପ୍ରଧାନକୁ ଗୋଟେ କୋଦାଳ ବେଣ୍ଟରେ ବାଡ଼େଇଲେ। ତାର ବ୍ରେନ୍ ଇଞ୍ଜୁରି ହେଲା। ସାଙ୍ଗେ ସାଙ୍ଗେ ସୁବଳ ପ୍ରଧାନ ଲୋକମାନେ ତାକୁ ଟେକି DH ନେଲେ। କଣ୍ଡିସନ୍ ସିରିୟସ୍ ଥିବାରୁ ତାକୁ ନେଲେ ଆମର ବରଗଡ଼ ଡାକ୍ତରଖାନା ନେଲେ। ଏଠି ସେ ଏକ୍ସପାୟାର କରିଗଲା। ଏହି ସଂକ୍ରାନ୍ତରେ 229/26 କେସ୍ ହେଇଛି ଏ ଥାନାରେ। ଏଥିରେ ସେ ଦୁଇ ଜଣ ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ବ୍ୟବହୃତ ହୋଇଥିବା ସେ ଯେଉଁ କାଠ କୋଦାଳ ଡାଙ୍ଗ ସିଜ୍ ହେଇଛି, ସେଥିରେ ବି ରକ୍ତ ଲାଗିଛି। ସ୍ପଟକୁ ସାଙ୍ଗେ ସାଙ୍ଗେ ପଠାହେଇଛି ଆମର ସାଇଣ୍ଟିଫିକ୍ ଟିମ୍, ଫିଙ୍ଗର ପ୍ରିଣ୍ଟ ଟିମ୍, ଯାହା ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ରହିଛି। ଆକୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ବର୍ତ୍ତମାନ ଫରୱାର୍ଡ଼ ହେବେ ରହିଛି।
ଯେଉଁମାନେ ତାଙ୍କର ପ୍ରିଭିୟସ୍ କ'ଣ ରେକର୍ଡ଼ ଅଛି?
ବାପା ପୁଅ ମିଶି ମାରିଛନ୍ତି ସୁବଳ ପ୍ରଧାନକୁ। ବାପା ପୁଅ ମିଶି ମାରିଛନ୍ତି। ବାପା ହେଉଛି ଲିପନ ବେହେରା, ବାପା ନାଁ ହେଉଛି କ୍ଷିତିପତି ବେହେରା। ପାରିବାରିକ ସୂତ୍ର ଥିଲା, ପାରିବାରିକ ସୂତ୍ର ଥିଲା, ପର୍ସନାଲ ରିଲେସନ୍ ତାଙ୍କ ଥିଲା, ଡିସ୍ପ୍ୟୁଟ୍ ଥିଲା, ଘରୋଇ ପାରିବାରିକ କଳି ଦୀର୍ଘ ଦିନ ଥିଲା।
କେଉଁ ଗାଁରେ ଘଟଣା ଘଟିଛି?
ଏଇଟା ହେଉଛି ଅଇଁଠାପଲ୍ଲୀ ଗାଁ, ବରପାଲି। ହଁ, ବରପାଲି ଥାନାର ଅଇଁଠାପଲ୍ଲୀ ଗାଁରେ ଘଟିଛି। ଆଉ ନା ଆଉ କେହି ନାହାନ୍ତି, ଏତିକି ଅଛନ୍ତି। ପୋଲିସ ଇମିଡ଼ିଏଟଲି ଖବର ପାଇଁ ସାଙ୍ଗେ ସାଙ୍ଗେ କନସର୍ନ IIC ତା ଷ୍ଟାଫ୍ ଧରି ଗଲେ, କରି ସାଙ୍ଗେ ସାଙ୍ଗେ ଧରିଲେ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲେ। ହସ୍ପିଟାଲ ସେ ଡିକ୍ଲେୟାର ଡେଡ୍ ହେଇଛି। ତେଣୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଅନୁଯାୟୀ ଇଏ ଯାହା ଯାହା ଷ୍ଟେପ୍ IIC ନେଇଛନ୍ତି। ତାପରେ SDPO ନିଜେ ପହଞ୍ଚନ୍ତି, ପ୍ରବୀଣ ତ୍ରିପାଠୀ ପହଞ୍ଚନ୍ତି। ଆମେ ନିଜେ ମୁଁ ତାକୁ ସୁପରଭାଇଜ କରୁଛି। କେସ୍ ତଦନ୍ତ ଚାଲିଛି। ଦେଖୁଛି ଆଙ୍କର ନାହିଁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଧାନ ଖଳା ବିଷୟ ନେଇକି ଯେଉଁ ଦାଣ୍ଡ ଆଗରେ ହେଇଥିଲା, ପ୍ଲସ୍ ତାଙ୍କର ପାରିବାରିକ ପର୍ସନାଲ ଜିନିଷ ଅଛି, ଏଇଟା ପ୍ରେସ୍ରେ କହିହେବନି। ନାହିଁ, ଦୁଇ ପରିବାର, ଇଏ ପ୍ରଧାନ, ସେ ବେହେରା।
ଯିଏ ମରିଛନ୍ତି ତାଙ୍କର ସମ୍ପର୍କ କ'ଣ?
ପଡ଼ୋଶୀ। ପଡ଼ୋଶୀ।
ମାନେ ଧାନ ଶୁଖିବାକୁ, ଧାନ ଖୋଲା?
ଧାନ ଶୁଖିବାକୁ ନେଇ କଥା ହେଇଛି। ଯେହେତୁ ପୂର୍ବ ପାରିବାରିକ ଶତ୍ରୁତା ଅଛି, ଧାନ ଶୁଖାକୁ ନେଇକି ତକ୍ତର ବଢ଼ିଗଲା ଗୋଟେ ରାତି 10ଟା। ସେସବୁ କଥା କ'ଣ କି କନସର୍ନ IIC ତା ଟିମ୍ ଇମିଡ଼ିଏଟଲି ସେ ସ୍ପଟ୍ ଯାଇଥିଲେ, ୱିଦାଉଟ୍ ଏନି ଡିଲେ ଫଟାକ ସ୍ପଟ୍ ଯାଇଥିଲେ। ସେ ପଚରାପଚରି କରିଥିଲେ, ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଥିଲେ। ସେ ମୁଦାଳିକୁ ଧରିଲେ ଏବଂ ଯାହା ଯାହା ତଦନ୍ତ କଲେ।